ପୁଣି ତାତିଲା ବିଜେପି। ବ୍ରହ୍ମପୁର ବିଧାନସଭା ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମରେ ଚାଲିଥିବା ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଏକ ବିଶାଳ ରାଲି ବାହାର କରି ହଜାର ହଜାର କର୍ମୀଙ୍କ ସହ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଛି। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିଗମରେ ଚାଲିଥିବା ଦୁର୍ନୀତି ସମ୍ବନ୍ଧୀୟ ଦାବିପତ୍ର ମଧ୍ୟ ପ୍ରଦାନ କରିଛି ଦଳ। ଅଭିଯୋଗ ଅନୁସାରେ ମହାନଗର ନିଗମ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାକୁ ରାଜ୍ୟ ସରକାର ମୋ ପୋଖରୀ ନାମରେ ନାମିତ କରି ସହରର 48ଟି ପୋଖରୀରେ ମହାଦୁର୍ନୀତି କରିବା, ଉଷା ସର୍ଭେ ନାଁରେ ସହରୀ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ଗରିବ ଲୋକଙ୍କୁ ପ୍ରତାରଣା କରିବା, କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ହର ଘର ନଲ ଯୋଜନା ଦେୟମୁକ୍ତ ହୋଇଥିବା ବେଳେ ବିଏମ୍ସି କର୍ତ୍ତୃପକ୍ଷ ପ୍ରତ୍ୟେକ ଘରୁ ଜୋର ଜବରଦସ୍ତ 7,000 ଟଙ୍କା ଆଦାୟ କରିବା, ବ୍ରହ୍ମପୁର ସହରରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ହ୍ରାସ କରିବା, ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟଗୁଡ଼ିକରେ ବାଟ ମରଣା ଚାଲିଥିବା ସହ ସହରର ଡ୍ରେନ୍, ରାସ୍ତା ଓ ଆଲୋକୀକରଣ ଭଳି ବିଭିନ୍ନ ଅନେକ ଦାବି ନେଇ ଆଜି ବିଜେପି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଥିଲା। ଯଦି ସରକାର ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି।
अरे ଭାଗୁଆଳି ବିଧାୟକ ହାୟ ହାୟ, ଭାଗୁ ବିଧାୟକ ତୁମେ ହାୟ ହାୟ। अरे ଏ ଅଯୋଗ୍ୟ ହାୟ ହାୟ, अरे ବୁଢ଼ା ନବୀନ ହାୟ ହାୟ, अरे ନବୀନ ହାୟ ହାୟ, अरे ବୁଢ଼ା ନବୀନ ହାୟ ହାୟ।
ନା, ଏଇ ଯେଉଁ ବିଜେଡ଼ି ସରକାର, ଯେଉଁ ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତିର ଯେଉଁ ଗୋଟେ ସରକାର ଚାଲିଛି, ଅଗଣତାନ୍ତ୍ରିକ ସରକାର ଚାଲିଛି, ଆମର ଗୋଟେ ବାବୁମାନଙ୍କର ଶାସନ ଚାଲିଛି, ଯେଉଁ ପିସି କାରବାର ହେଉଛି, ସେଇଥିରେ ଆମେ ବଡ଼ କଷ୍ଟ, ମାନେ ଆମ ଲୋକମାନଙ୍କ ହନ୍ତସନ୍ତ ହେଇଗଲେଣି, ତ୍ରାହି ତ୍ରାହି ଡାକୁଛନ୍ତି। ତ କେତେ ମାନେ କେଉଁଠି ଦେଖିବେ ଟ୍ୟାକ୍ସ ବଢ଼େଇଲେଣି, ହୋଲ୍ଡିଂ ଟ୍ୟାକ୍ସ କେଉଁଠି ବଢ଼େଇଲେଣି, ଇଲେକ୍ଟ୍ରିକ୍ ୟୁନିଟ୍ ପିଛା ବଢ଼େଇଲେଣି, ରାସ୍ତାଘାଟ ଠିକ୍ ନାହିଁ, ନାଳ ନର୍ଦ୍ଦମା ଠିକ୍ ନାହିଁ, ମଶା ଦେଖିବେ ଉପଦ୍ରବ ଚାଲିଛି। ଆମେ ଦେଖିବେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଆପଣଙ୍କର ଡାକ୍ତର ନାହାନ୍ତି। ଆପଣଙ୍କର ଏଇ ପ୍ରେମନଗରରେ ଦେଖିବେ ଯେଉଁ ରାସ୍ତା ଦୀର୍ଘ 8 ବର୍ଷ 9 ବର୍ଷ ହେଲାଣି ସିଏ ଚାଲିଛି, ଟେଣ୍ଡର ଡକା ହେଉଛି, ସିଏ ଫେରେ ତାକୁ ପିସି କାରବାର ହେଉଛି, ସେଥିରେ ହେଉନାହିଁ। ତାକୁ 2 ବର୍ଷରେ କମ୍ପ୍ଲିଟ୍ କରିବା କଥା, କିନ୍ତୁ ଆଜିକି 8 ବର୍ଷ ହେଇଗଲାଣି। କିନ୍ତୁ ଏବେ ଦେଖିବେ ସବୁଆଡ଼େ ତାଙ୍କର ଗୋଟେ ପିସି କାରବାରର, ମାନେ ପିସିରେ ହିଁ ଏ ସରକାର ଚାଲିଛି। ଯେଉଁଠି ଆପଣ ଦେଖିବେ ଆଉ ଗୋଟେ ଜିନିଷ, ବଡ଼ ଜିନିଷ ଏଇଠି ଦେଖିବେ ଯେ ଆମର ଯେଉଁ ସୁଇପର ମାନେ ଆମର ଅଛନ୍ତି, କିନ୍ତୁ ଗୋଟେ ଅର୍ଗାନାଇଜେସନକୁ ଦିଆହେଉଛି ଯେଉଁଥିରେ କି 2 କୋଟି ଟଙ୍କା ବଦଳରେ ଆଜି 6 କୋଟି ଟଙ୍କା ବଢ଼ିଗଲା। ସବୁ ଅବ୍ୟବସ୍ଥାରେ ଆମେ ନିଶ୍ଚିତ ଭାବରେ ଚେତେଇ ଦେବା ପାଇଁ ଆସିଥିଲୁ, ମାନେ ମ୍ୟୁନିସିପାଲିଟି ଘେରାଉ କରିଥିଲୁ। ଆଉ ଯଦି ଠିକ୍ରେ ଏମାନେ ଯଦି ପିସି କାରବାରକୁ ନ ବନ୍ଦ କରନ୍ତି, ଇଏ ବାବୁମାନଙ୍କର ଶାସନକୁ ନ ବନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଆମର ବିଜେପି ଆଗକୁ ଆଗକୁ ବଢ଼ି ତାର ତ୍ୱରାନ୍ୱିତ କରିବ।
ଯେଉଁ ପ୍ରକାର ମହାନଗର ନିଗମ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇକି ରହିଛି, 25% ପିସି ନଦେଲେ କୌଣସି ପ୍ରକାର କାର୍ଯ୍ୟାଦେଶ ମିଳୁନାହିଁ। ଦୀର୍ଘ ଦିନ ମାନେ ଟେଣ୍ଡର ହେଲେ ମଧ୍ୟ 6 ମାସ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନି ଯଦି 25% ପିସି ନଦେବେ। ଏ ପିସି କଲେକ୍ସନ୍ କରିବା ପାଇଁ ମହାନଗରରେ 11ଟି ଟେବୁଲ କରିଛନ୍ତି, 42ଟା ୱାର୍ଡ଼କୁ 11ଟି ଟେବୁଲ। ଏଗୁଡ଼ାକ ତୁରନ୍ତ ଉଚ୍ଛେଦ କରିବା। ବ୍ରହ୍ମପୁରରେ ଯେଉଁ ଆଜି ମଧ୍ୟ ଦେଖିବେ ପ୍ରେମନଗର ରାସ୍ତା ବୋଲନ୍ତୁ, ଗାନ୍ଧୀନଗର ରାସ୍ତା ବୋଲନ୍ତୁ, ସବୁ ରାସ୍ତାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରୁନି, ତାକୁ ଆମେ ବିରୋଧ କରୁଛୁ। ତା ସହିତ ଆଜି ମଧ୍ୟ ଦେଖିବେ ମଶା ଦାଉରେ ଲୋକେ ବ୍ରହ୍ମପୁରବାସୀ ତ୍ରାହି ତ୍ରାହି ଡାକୁଥିବା ଡାକରା ଦେଉଥିଲେ ମଧ୍ୟ ଆଜି ମଧ୍ୟ ପିପା ମେସିନ୍ ଖତ ଖାଉଛି, କିନ୍ତୁ ଏପର୍ଯ୍ୟନ୍ତ ପିପା ମେସିନ୍ ବୁଲି ପାରୁନାହିଁ। ତେଣୁକରି ବିଭିନ୍ନ ଦାବି ନେଇକି ଆଜି ଆମେ ଆସିଥିଲୁ। ଆମେ ୱାର୍ଣ୍ଣିଂ ଦେଇଛୁ, 15 ଦିନ ଭିତରେ ଯଦି ୟାର ସମାଧାନ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଗଲେବ, ଆଠୁ ମଧ୍ୟ ଆହୁରି ତୀବ୍ରତର କରିକି ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ।